ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ୍ ଏଏସ୍ଓ ଚ୍ୟାନେଲରେ ତୁମକୁ ସ୍ୱାଗତ କରୁଛି। ତ ଆଜିର ଆମର କ୍ଲାସ୍ ଅଛି କି ଆମେ ଅବଜେକ୍ଟିଭ୍ ପଢ଼ିବା। ତ ଅବଜେକ୍ଟିଭରେ ଆମେ ପଢ଼ିବା କ'ଣ ନା, ଅବଜେକ୍ଟିଭରେ ଆମେ ପଢ଼ିବା ଆଜି କି ଗୋଟେ ସେଣ୍ଟେନ୍ସରେ ଆମେ ଅବଜେକ୍ଟିଭକୁ କେମିତି ଫାଇଣ୍ଡ ଆଉଟ୍ କରିପାରିବା। ଏତେ ସେ ୱାର୍ଡ଼ ଭିତରେ ତୁମେ ଏଇଟା ଆବଜେକ୍ଟ ସରି ଅବଜେକ୍ଟିଭ ବୋଲିକି କେମିତି ଆଇଡେଣ୍ଟିଫାଏ କରିବ, ଆଉ ଅବଜେକ୍ଟିଭ ସ୍ପେଶାଲି କେଉଁଟାକୁ ଆମେ ଅବଜେକ୍ଟିଭ ବୋଲି କହିପାରିବା। ଦେଖ, ସାୟଦ ଏ ତିନିଟା ଜିନିଷ ସିମିଲାର ହେଇଥିବ, ବଟ୍ ଏଇଟା ସିମିଲାର ନୁହଁ। ତ ସେଥିପାଇଁକି ଏ ଜିନିଷଟାକୁ କ୍ରିଷ୍ଟାଲ କ୍ଲିଅର ତୁମେ କରିବା ପାଇଁକି, ଦେଖ, ମୁଁ ସବୁ ଜିନିଷକୁ ପାର୍ଟ ପାର୍ଟ କରିକି ଗୋଟେ ସେପାରେଟ୍ ସେପାରେଟ୍ କ୍ଲାସ୍ ଆଣୁଛି ଏଥିପାଇଁକି କି ତମର ସେ ଜିନିଷଟା କ୍ରିଷ୍ଟାଲ କ୍ଲିଅର ହଉ, ଯେଉଁଟାକି ତୁମକୁ କେବେ ପ୍ରୋବ୍ଲେମ୍ ନ ହଉ ଯେ ହଁ, ଅବଜେକ୍ଟିଭ ମୁଁ ଗୋଟେ କହିଦେବି, ଅବଜେକ୍ଟିଭ ଗୋଟେ କ'ଣ ନା ପ୍ରିପୋଜିସନ୍ ଅବଜେକ୍ଟିଭ କି ଭର୍ବ ଅବଜେକ୍ଟିଭ। ମୁଁ ତୁମକୁ କନସେପ୍ଟ କ୍ଲିଅର କରିବାକୁ ଚାହୁଁଛି, ଯେମିତିକି ତୁମକୁ ସେ ରିଲେଟେଡ୍ କିଛି ଆଉ ପ୍ରୋବ୍ଲେମ୍ ନ ହୁଏ। ଯେତେବେଳେ ଅବଜେକ୍ଟିଭର କଥା ଆସେ, ସେତେବେଳେ ଆମକୁ ଦୁଇଟା ଜିନିଷକୁ ନୋଟିସ୍ କରିବାକୁ ପଡ଼ିବ। କ'ଣ ନା ଫାର୍ଷ୍ଟ ହେଲା ନାଉନ୍, ନେକ୍ସଟ ହେଲା ପ୍ରୋନାଉନ୍। ତ ଫାର୍ଷ୍ଟ ମୁଁ ତୁମକୁ କହୁଛି କି ଏଇ ନାଉନ୍ ଆଉ ପ୍ରୋନାଉନ୍, ଏଇ ଦୁଇଟା ଉପରେ ତମର ଆଇଡ଼ିଆ ଅଛି, ଓକେ। ତ ଫାର୍ଷ୍ଟ ମୁଁ ତୁମକୁ ଟିକେ ରିକଲ୍ କରେଇ ଦେଉଛି, ଆଉ ପ୍ରୋନାଉନ୍ ପାଇଁକି କେଉଁ ଜିନିଷ ୱାର୍ଡ଼ ଗୁଡ଼ାକ ଆମର ପ୍ରୋନାଉନ୍ର କାଉଣ୍ଟ ବା କନସିଡର ହେବ, ସେଇଟାକୁ ଏଥିରେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କରି ମୁଁ ନାଉନ୍ କହିଦେଉଛି। ନାଉନ୍ ଗୋଟେ ଆମର କ'ଣ, ରିକଲ୍ କରେଇ ଦେଉଛି ତୁମକୁ, ନେମିଂ ୱାର୍ଡ଼, ଓକେ। ଆଉ ଗୋଟେ କଥା, ନାଉନ୍ କେମିତି ହେବ କହିଥିଲି, ଯଦି ଗୋଟେ ୱାର୍ଡ଼ର ପୂର୍ବରୁ ଆର୍ଟିକିଲ୍ ଲାଗିଥାଏ, ତ ସେଇଟାକୁ ବି ଆମେ କ'ଣ କୁହାଯାଏ? ନାଉନ୍। ଦେନ୍ ତାହେଲେ କ'ଣ ହେଲା? Article plus word equal to noun, okay. କ'ଣ ନା ୱାର୍ଡ଼ର ପୂର୍ବରୁ ଯଦି ଆର୍ଟିକିଲ୍ ଲାଗିଥାଏ, ତାହେଲେ ସେଟା ନାଉନ୍ ବୋଲି କୁହାଯିବ, ଓକେ। କୋଉଟାକୁ ନାଉନ୍ ବୋଲି କୁହାଯାଏ? ସେ ୱାର୍ଡ଼ଟାକୁ ନାଉନ୍ ବୋଲି କୁହାଯିବ, ଓକେ। ଦେନ୍ ଆଉ ଗୋଟେ ଜିନିଷ ହେଲା କି ଗୋଟେ ୱାର୍ଡ଼ ଥିବ ଆଉ ସେଥିରେ ଯଦି ଏସ୍ କି ଇଏସ୍ ଲାଗିଲା, ସେଟାର ପ୍ଲୁରାଲ ଫର୍ମକୁ ନାଉନ୍ କୁହାଯାଏ, ଓକେ। କ'ଣ ଏଇଟା ନା ନାଉନ୍। ତ ଏଇଟା ଆମେ ନାଉନ୍ ବିଷୟରେ ଏତିକି ଜିନିଷ ତ କନସେପ୍ଟ କ୍ଲିୟର ଅଛି, ବାସ୍ ଆ ପାଇଁକି ଏତିକି ହିଁ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ପ୍ରନାଉନ୍ରେ ଦେଖିବା, ପ୍ରନାଉନ୍ରେ କେମିତି ଆମେ ଆଇଡେଣ୍ଟିଫାଏ କର, କାହିଁକି ନା ତମେ ଜାଣିଛ ପ୍ରନାଉନ୍ର ଯେଉଁ ୱାର୍ଡ଼ ଗୁଡ଼ାକ ସେଟା କ'ଣ ନା ନାଉନ୍ର ରିପ୍ଲେସମେଣ୍ଟ। ତ ନାଉନ୍ର ରିପ୍ଲେସମେଣ୍ଟ ହେଇକି କ'ଣ ହେଇପାରିବ, ମୁଁ ତୁମକୁ ଗୋଟେ ଟେବୁଲ୍ ଦେଇଦେଉଛି, ଆଉ ସେଇ ଟେବୁଲ୍ଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଆଟଲିଷ୍ଟ ଧ୍ୟାନ ରଖିବ, ସ୍ପେଶାଲି ଅବଜେକ୍ଟିଭ ଫାଇଣ୍ଡ ଆଉଟ୍ କରିବା ପାଇଁକି, ଓକେ। ତ ଫାର୍ଷ୍ଟ ସେଥିରେ ତମକୁ ରହିବ କ'ଣ ନା person, okay, persons. Second one is number. ଆମେ କାହିଁକି ଏଗୁଡ଼ା ଲେଖୁଛ ନା ଗୋଟେ କହନ୍ତିନି ପ୍ରଥମ ପୁରୁଷ singular number, first person singular number, first person plural number, ତ ଏମିତି ଆମେ କୁହନ୍ତି। ତ ସେଇଟାକୁ ମୁଁ ତମକୁ ଲେଖୁଛି ସବଜେକ୍ଟ, ଅବଜେକ୍ଟ, possessive adjective, ଆଉ ଗୋଟେ କ'ଣ ନା ପଜେସିଭ ପ୍ରୋନାଉନ୍, ଓକେ। ଦେନ୍ ଗୋଟେ ଆମେ ଜିନିଷ ଦେଖ, ପ୍ରୋନାଉନ୍ର ଗୋଟେ ଟେବୁଲ ମୁଁ ବନଉଛି। ତ ଫାର୍ଷ୍ଟ କରିକି ଆମର ପର୍ସନରେ କ'ଣ ହେବ ନା ଫାର୍ଷ୍ଟ ମାନେ ସରି ଫାର୍ଷ୍ଟ ମାନେ ପ୍ରଥମ ପୁରୁଷ ଯେଉଁଟାକୁ ଆମେ କୁହ। ଦେନ୍ ନମ୍ବର କ'ଣ ଗୋଟେ ତାର ଆସିବ କ'ଣ ସିଙ୍ଗୁଲାର, ନେକ୍ସଟ ୱାନ୍ ଆସିବ କ'ଣ ତାର ନା ପ୍ଲୁରାଲ। ଦେନ୍ ସିଙ୍ଗୁଲାରରେ ଆମର ସବଜେକ୍ଟରେ କ'ଣ ଆସିବ ନା I, ଦେନ୍ ପ୍ଲୁରାଲରେ ସେଇଟା କ'ଣ ଆସିବ ନା we, ଦେନ୍ ଅବଜେକ୍ଟରେ ସେଇଟା କ'ଣ ଆସିଯିବ ନା ମି, ଦେନ୍ ୱିରେ କ'ଣ ଆସିଯିବ ଅବଭିୟସଲି ଅସ୍, ଆମକୁ, ମତେ ଆଉ ଆମକୁ, ଓକେ। ଦେନ୍ ପଜେସିଭ ଆଜେକ୍ଟିଭରେ ହେଲା, ଆଜେକ୍ଟିଭରେ ଏଇଟା ହେଇଯିବ କ'ଣ ମିଟା ମୋର, ମାଇ। ଦେନ୍ ଏଇଟା କ'ଣ ଅବଭିୟସଲି ପ୍ଲୁରାଲରେ ଆୱାର, ଆମର। ଦେନ୍ ସେମିତି ପ୍ରୋନାଉନରେ ଏଇଟା ହେଇଯିବ କ'ଣ ନା ପଜେସିଭ ପ୍ରୋନାଉନରେ ମାଇନ୍, ଦେନ୍ ଏଇଟା ହେଲେ ଯିବ ଆୱାର୍ସ, ଓକେ। ଏଇଟା ତାପରେ ଆମେ ଦେଖିବା ସେକେଣ୍ଡ। ସେକେଣ୍ଡରେ ବି ସେମିତି ଗୋଟେ ଆସିବ ସିଙ୍ଗୁଲାର, ଆଉ ଗୋଟେ ଆସିଯିବ କ'ଣ ପ୍ଲୁରାଲ।
ତ ଫାର୍ଷ୍ଟ ଦେଖ, ସିଙ୍ଗୁଲରରେ ଆମର ଏଥିରେ କ'ଣ ଆସିବ ନା, ଦେଖ, ସେକେଣ୍ଡ ମାନେ ତମେ ଦ୍ୱିତୀୟ ଜଣଙ୍କୁ କହୁଛ, ତାହେଲେ କ'ଣ କହିବ? You, ତମେ। ଓକେ, your objective କ'ଣ? ଇଏ ବି you, ତମେ ଏଇଟା ଭଲରେ ହିଁ ଜାଣିଥିବ। ପଜିଟିଭ ଆଡଜେକ୍ଟିଭ ହେଲା your, ତୁମର, your. ଏଇଟା କ'ଣ ହେଇଯିବ ନା ପଜେସିଭ ପ୍ରୋନାଉନ୍ ୟର୍ସ, ୟର୍ସ। ଓକେ, ଏଇଟା ହେଲା ଆମର କ'ଣ? ତାପରକୁ ଆସିଯିବ ଆମର କ'ଣ ନା ଥାର୍ଡ ପର୍ସନ। ଦେଖ, ଥାର୍ଡରେ ଆମର କ'ଣ ଆସିବ? ସେମ୍ ଜିନିଷ, ଗୋଟେ ଆସିବ ସିଙ୍ଗୁଲର, ଆଉ ଗୋଟେ ଆସିଯିବ କ'ଣ ଏଥିରେ? ପ୍ଲୁରାଲ। ଏ ସିଙ୍ଗୁଲର ଭିତରେ କ'ଣ ଆସିବ ଦେଖ, ହି, ସେ, କାହିଁକି ନା ତମେ ଥାର୍ଡ ପର୍ସନକୁ କହୁଛ, ସେ, ସେମାନେ, ସେମାନେ ତ ପ୍ଲୁରାଲ ଆସିବ, ସି, ହି, ସି। ଆଉ କ'ଣ ଆସିଯିବ ନା ଇଟ୍। ଆଉ ପ୍ଲୁରାଲ କ'ଣ ଆସିଯିବ ନା ଦେ, ସେମାନେ। ଦେନ୍ ତାର ଅବଜେକ୍ଟ ଦେଖ କ'ଣ ହେଇଯିବ ହି, ସି ଆଉ ଇଟ୍ର? ହିମ୍, ଓକେ, ହର୍, ଆଉ ଗୋଟେ ଏଇଟା ଇଟ୍ ହିଁ ରହିବ। ଦେନ୍ ଆଜେକ୍ଟିଭରେ କ'ଣ? ପଜେସିଭ ଆଜେକ୍ଟିଭରେ ଆସିବ his, her and its. Okay, and ଏଥିରେ ପଜେସିଭ ପ୍ରୋନାଉନରେ କ'ଣ ଆସିଯିବ ନା his, Har. ଆର ପଜେସିଭ ପ୍ରୋନାଉନ୍ କିଛି ନାହିଁ ଆକ୍ଚୁଆଲି। ଦେର ଏଠି କ'ଣ ହେଇଯିବ? ଦେର ଦେମ୍। କ'ଣ ନା ଅବଜେକ୍ଟ। ଆଜେକ୍ଟିଭ ହେଲା କ'ଣ ତାର? ଦେୟର, ଆଣ୍ଡ ଏଟା ହେଲା ଦେୟର୍ସ। ଓକେ, ତ ଏଇ ଟେବୁଲଟା ତମ ପାଇଁ କି ଇମ୍ପୋର୍ଟାଣ୍ଟ। ଦେଖ, persons, number, subject, object, possessive adjective, possessive pronoun। ଏଇ ଟେବୁଲଟାର ଏତିକ ଜିନିଷଟା କୋଉଥିରେ ଆମର ଆସେ ନା ଅବଜେକ୍ଟରେ ଆସେ। ତ ଏବେ ଆମେ ବୁଝିବା ଅବଜେକ୍ଟିଭ କେତେ ପ୍ରକାରର ଆଉ ସେଟାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ଓକେ, ଏଇଟା ଫାଷ୍ଟ ତ ମୁଁ ବେସିକ୍ ଜିନିଷ କହିଲି ରିଲେଟେଡ୍ ଟୁ ଅବଜେକ୍ଟ। ନେକ୍ସଟ ଆମେ ଦେଖିବା କ'ଣ ଗୋଟେ ଜିନିଷ ହେଲା କି ଗୋଟେ ଭର୍ବ ପ୍ଲସ୍ ଅବଜେକ୍ଟ ଥାଏ, ଆଉ ଗୋଟେ କ'ଣ ଥାଏ ନା ପ୍ରିପୋଜିସନ୍ ପ୍ଲସ୍ ଅବଜେକ୍ଟ। ତ ଭର୍ବ ଅବଜେକ୍ଟ କ'ଣ, ପ୍ରିପୋଜିସନ୍ ଅବଜେକ୍ଟ କ'ଣ ନା ପ୍ରିପୋଜିସନ୍ ପରେ ଯେଉଁ ୱାର୍ଡ ଆସେ ସେଟା ଅଲୱେଜ ପ୍ରିପୋଜିସନ୍ ହେଇଥାଏ। ଏଇଟା ଗୋଟେ ପ୍ରିପୋଜିସନ୍ ଅଛି। ପ୍ରିପୋଜିସନ୍ ପରେ ଯେଉଁ ବି ୱାର୍ଡ ଆସିଲା, ତ ସେଇଟାକୁ ଆମେ କ'ଣ କୁହାଯାଏ ନା preposition object. But verb object କଣ୍ଡିସନରେ ଗୋଟେ ଜିନିଷ ହେଉଛି, ସପୋଜ ଏଇଠି ଗୋଟେ ଭର୍ବ ଅଛି, ବଟ୍ ଭର୍ବର ପର ୱାର୍ଡଟା ଅବଜେକ୍ଟ, ବଟ୍ ସେ ସବୁ ସିଚୁଏସନରେ ଅବଜେକ୍ଟ ନୁହଁ। ଫାଷ୍ଟ ଦେଖ, ବୁଝ, ପ୍ରିପୋଜିସନ୍ ପରଟା ଯେଉଁ ୱାର୍ଡ ରହେ ସେଇଟାକୁ ଆମେ ଅବଜେକ୍ଟ, ସେଟା ଅଲୱେଜ ଅବଜେକ୍ଟ। ପ୍ରିପୋଜିସନ୍ ପର word, that means preposition object. But verb କେସ୍ରେ ଭର୍ବର ପର ୱାର୍ଡଟା ଅବଜେକ୍ଟ, ବଟ୍ ସବୁ ସିଚୁଏସନ୍ ଅବଜେକ୍ଟ ନୁହେଁ। ତାହେଲେ ଆମେ ଦେଖିବା କେଉଁ ସିଚୁଏସନ୍ରେ ସେ ଅବଜେକ୍ଟ। ଯଦି ସେ ଭର୍ବଟା ଅବଜେକ୍ଟର what ଆଉ ହୁମ୍ର ରିପ୍ଲାଏ ଦଉଥିବ, ଦେନ୍ ସେଟାକୁ ଆମେ କ'ଣ କହିବା? ଅବଜେକ୍ଟ। କାହାର ଅବଜେକ୍ଟ ନା ଭର୍ବର ଅବଜେକ୍ଟ। ଓକେ, ଦେନ୍ ଆଉ ଗୋଟେ ଜିନିଷ ଏଠି ନୋଟିସ୍ ତମେ କରିବାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଅବଜେକ୍ଟ ସବୁବେଳେ କାହାର ଫର୍ମରେ ଥାଏ? ଅବଜେକ୍ଟ କେବଳ ନାଉନ୍ ଆଉ ପ୍ରୋନାଉନ୍ ହିଁ ଅବଜେକ୍ଟ ହବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତମେ ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଏଇ ନାଉନ୍ ଆଉ ପ୍ରୋନାଉନ୍ଟା ଏଇଟା ଆଉ ଭର୍ବ ଅବଜେକ୍ଟିଭଟା what ଆଉ ହୁମ୍ର ରିପ୍ଲାଏ ଦଉଥିବ, ଏଇଟା ତମକୁ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ଆମେ ଯେତେବେଳେ ଏକ୍ଜାମ୍ପଲ୍ କିଛି କରିଦେବା, ମୁଁ ତମକୁ ତାହେଲେ ତମର ଏଇ ଜିନିଷଟା କ୍ଲିଅର ହେଇଯିବ। ତ ଏକ୍ଜାମ୍ପଲ୍ ଦେଖ, ଆସ କରିବା। କ'ଣ ନା ଏକ୍ଜାମ୍ପଲରେ ଦେଖ, ମୁଁ ତମକୁ କହୁଛି, he kicked the ball. Okay, he kicked the ball. ମୁଁ ତମକୁ ଏଠି କ'ଣ କହୁଛି?
ନା ହି କିକ୍ ଦ ବଲ୍ରେ ଏଠି ଭର୍ବ କିଏ? ମୋତେ ଫାର୍ଷ୍ଟ ଗୋଟେ ଜିନିଷ, ଏଠି ପ୍ରିପୋଜିସନ୍ ଅଛି କି ନାହିଁ? ତାହେଲେ ଏଠି ଭର୍ବ କିଏ ନା କିକ୍ଡ ଭର୍ବ। କାହିଁକି ନା କିକ୍ଡ ଗୋଟେ ଆମର ଆକ୍ସନ୍, ଦେନ୍ ଏଟା verb, main verb, okay. Then ଏଇ ଯେଉଁ ମେନ୍ ଭର୍ବଟା କେଉଁ ଫର୍ମରେ ଅଛି ନା V2 ଫର୍ମରେ ଅଛି, ଓକେ। ତାପରେ ଗୋଟେ ଜିନିଷ ହେଲା କି ଆର ଅବଜେକ୍ଟ କ'ଣ କହିଥିଲି? ଯେତେବେଳେ ଭର୍ବର ପରଟା, ତ ଦେଖ, କିକ୍ଡ ବଲ୍, ତ ବଲ୍ ଆସୁଛି ଆମର କ'ଣ ଏଠି। ତାପରକୁ ଏଠି ଆମେ ଜାଣିବା କି ବଲ୍ ଆମର ଅବଜେକ୍ଟ ହବ କି ନାହିଁ। କେମିତି ଜାଣିବା? କାହିଁକି ନା ଆମର କଣ୍ଡିସନ ଅଛି, ଭର୍ବର ପ୍ରତ୍ୟେକ ତା ପର ୱାର୍ଡଟା ଆମର ଅବଜେକ୍ଟ ନୁହଁ। ବଟ୍ ଏଠି କେମିତି ଜାଣିବା? ହି କିକ୍ଡ what, ତ ଏଠି ହ୍ୱାଟ୍ର ରିପ୍ଲାଏ ଆସିଲା କି ନାହିଁ? He kicked the ball. ତେଣୁକରି ଏଇଟା ଆମର ଆସିଗଲା ହ୍ୱାଟ୍ର ରିପ୍ଲାଏ। ଫାର୍ଷ୍ଟ କଣ୍ଡିସନ ଆମର ସାଟିସ୍ଫାଏ। ସେକେଣ୍ଡ ଜିନିଷ ତମକୁ କହିଛି, ଗୋଟେ ଅବଜେକ୍ଟ ଫାଇଣ୍ଡ ଆଉଟ୍ କଲେ ସେଟା ନାଉନ୍ ହେଇଥିବା ଦରକାର କି ପ୍ରୋନାଉନ୍ ହେଉଥିବା ଦରକାର। ଦେଖ, ବଲ୍ ଇଏ ଗୋଟେ ନେମିଂ ୱାର୍ଡ କି ନାହିଁ? ତ ଏଇଟା ଗୋଟେ ଆମର କ'ଣ ନା ନାଉନ୍। ତ ଅବଭିୟସଲି ଏ କଣ୍ଡିସନ ଆମର ଏଠି ସାଟିସ୍ଫାଏ କଲା, ବଲ୍ ଆମର ଅବଜେକ୍ଟ ବୋଲିକି ଏଠି ଆମକୁ ପ୍ରୁଫ୍ ସହିତ ମିଳିଗଲା। ସେକେଣ୍ଡ ଗୋଟେ ଆସ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ 2 ଦେଖ। ତାପରେ କହୁଛି ମୁଁ, She killed him. Okay, she killed him. ତ ସେ କ'ଣ କରୁଛି? ହତ୍ୟା କରୁଛି। ଓକେ, କିଲ୍ଡ ଆମର ଏଠି କ'ଣ ହେଇଗଲା ନା ମେନ୍ ଭର୍ବ। ଓକେ, ଦେଖ, ସେ କିଲ୍ଡ କାହାକୁ କରୁଛି? ସି କିଲ୍ଡ ହୁମ୍। ଏଠି ଗୋଟେ ହୁମ୍ର ରିପ୍ଲାଏ ଆସିଲା। କ'ଣ? ସିଏ ହତ୍ୟା କାହାକୁ କରୁଛି? ହୁମ୍ ମେନ୍ ଭର୍ବ। ତାହେଲେ କାହାକୁ କରୁଛି ନା ହିମ୍କୁ କରୁଛି। ତାହେଲେ ହିମ୍ ଆମର ହେଇଗଲା କ'ଣ ଏଠି? ଅବଜେକ୍ଟ। ବଟ୍ ହିମ୍ ଆମର କେମିତି ଆମେ ଜାଣିବା? ଏଠି ରିପ୍ଲାଏ ଆସୁଛି କାହାର ନା ହୁମ୍ର ରିପ୍ଲାଏ ଆସୁଛି। ମୁଁ ତମକୁ କହିଛି କ'ଣ, what ଆଉ ହୁମ୍ର ଯଦି ରିପ୍ଲାଏ ଆସୁଥିବ ଭର୍ବର ପର ୱାର୍ଡଟା, ତାହେଲେ ସେଇଟା ଆମର ଗୋଟେ ଅବଜେକ୍ଟ। କାହାର ଅବଜେକ୍ଟ ନା ଭର୍ବର ଅବଜେକ୍ଟ। ଆଉ ଗୋଟେ ଜିନିଷ ତମକୁ କହିଛି, ଅବଜେକ୍ଟଟା କ'ଣ ନା ନାଉନ୍ ଆଉ ପ୍ରନାଉନ୍ ହେଇଥିବା ଦରକାର। ଏଠି ମୁଁ ଦେଖ ତମକୁ କହିଥିଲି ହିମ୍। ହିମ୍ କ'ଣ କାହାର? ହିମ୍ ଆମର କ'ଣ ହେଲା? Third person singular number him, okay. He, him କହିଥିଲି। ତ ସେଇ ଜିନିଷଟା ହିମ୍ ଆମର ଏଇଟା ହେଇଗଲା ଅବଜେକ୍ଟ। ଏଟା କ'ଣ କିନ୍ତୁ ନା ଏଟା ପ୍ରୋନାଉନ୍। ଦେଖ, ଫାଷ୍ଟ ଗୋଟେ ଦେଖ, ଗୋଟେ ୱାର୍ଡଟା କ'ଣ ଏଟା ଥିଲା? ଏଟା ଗୋଟେ ପ୍ରୋନାଉନ୍। ସେ ପ୍ରୋନାଉନ୍ ଏବେ କ'ଣ ହଉଛି ନା ଅବଜେକ୍ଟ ହଉଛି। ଅବଜେକ୍ଟ ସେ କାହାର ହଉଛି ନା କିଲ୍ଡ ରହୁଛି। ବୁଝିହେଲା? ଦେନ୍ ଆଉ ଗୋଟେ ଏକ୍ସାମ୍ପଲ କରିବା। ତମର ଯେପର୍ଯ୍ୟନ୍ତ ମାଇଣ୍ଡରେ ସବୁତକ ଜିନିଷ ଆସିନଥିବ, ସେ ପର୍ଯ୍ୟନ୍ତ ଆମେ ଏକ୍ସାମ୍ପଲ କରିବା। ଦେଖ, ନେକ୍ସଟ ହେଲା we ate mangoes. Okay, ଏଠି ଏଟ୍ ଅଛି। ଏଟ୍ ଆମର ହେଇଗଲା କ'ଣ ନା ଭର୍ବ। ସେ କ'ଣ, ଆମ୍ଭେ କ'ଣ ଖାଇବୁ। ଓକେ, ଦେନ୍ what reply ଆସିଲା ନା ନାଇଁ? What we ate? What we ate mango. ତ ଜିନିଷଟା ହେଲା କି ଆମର ଏଠି କ'ଣ ଆସିଲା ନା ହ୍ୱାଟ୍ର ରିପ୍ଲାଏ ଆସିଲା। ତ ଜିନିଷଟା ହେଲା ମ୍ୟାଙ୍ଗୋ ବି ଆମର କ'ଣ ନା ନାଉନ୍। ଦେନ୍ ଏଟା ଅବଜେକ୍ଟ ହବାକୁ କିଏ ଅଟକେଇ ପାରିବ କି? କେହି ବି ନାହିଁ। ଓକେ, ଆଉ ଗୋଟେ ଜିନିଷ ଏବେ ଦେଖୁଛି, ଏଟା ତ ସବୁ କେସ୍ର ଅବଜେକ୍ଟ ଆସୁଛି। ଆଉ ତମେ ଅବଜେକ୍ଟ କେମିତି ପ୍ରୋନାଉନ୍ ନାଉନ୍ ହେଇଥିବ ଆଉ କେମିତି ସେ ତାର what ଆଉ ହୁମ୍ର ରିପ୍ଲାଏ ଦଉଛି କି ନାହିଁ କହିଦେଲି। ନେକ୍ସଟ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। The baby was crying. Okay, the baby was crying. ଦେଖ, the baby was ଆମର କ'ଣ ନା helping verb, crying main verb. ଗୋଟେ ଜିନିଷ ଦେଖ, ତା ଉପରେ କି ପରେ କିଛି ୱାର୍ଡ ଅଛି କି ନାହିଁ? ତାର କିଛି ଅବଜେକ୍ଟ ଅଛି କି? ନୋ ଅବଜେକ୍ଟ। ଦେଖ, ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖାଉଛି। She came on time. Okay, ଦେଖ, ସି କେମ୍, ଏଠି ଆମର ମେନ୍ ଭର୍ବ କିଏ ହେଇଗଲା ନା କେମ୍ ହେଇଗଲା। ତ କେମ୍ ପରେ ଆମର କ'ଣ ଅଛି? ଅନ୍। ଅନ୍ଟା ଆମର କ'ଣ ଏଠି ତମେ ଭଲରେ ଜାଣିଥିବ, ଗୋଟେ ଜିନିଷକୁ ମାନେ ଯୋଡ଼ିବା ପାଇଁ କି ଯୋଉ ଜିନିଷଟା ଲାଗୁଛି, ସେଟାକୁ ଆମେ କ'ଣ କହୁଛ ନା ପ୍ରିପୋଜିସନ। ଅନ୍ ହେଇଗଲା ଆମର କ'ଣ ନା ପ୍ରିପୋଜିସନ। ଦେନ୍ ମୁଁ ତମକୁ କହିଥିଲି, ପ୍ରିପୋଜିସନ ପରେ ଯୋଉଟା ଆସେ ତ ତାକୁ ଆମେ କ'ଣ କୁହନ୍ତି? ପ୍ରିପୋଜିସନ ଅବଜେକ୍ଟିଭ। ତାହେଲେ ଟାଇମ୍ ଆମର ହେଇଯାଉଛି ଅବଜେକ୍ଟ। ଓକେ, ତାପରେ ଆଉ ଗୋଟେ ଜିନିଷ ବି ଦେଖ, ଏ ଟାଇମଟା ନେକ୍ସଟରେ ବି ଭର୍ବର ବି ଅବଜେକ୍ଟ ହଉଛି। କେମିତି ହଉଛି? She came ବୟ। ତାପରେ ଦେଖ, ଏଇଟା ପ୍ରିପୋଜିସନ ଅବଜେକ୍ଟ ହଉଛି, ଭର୍ବର ଅବଜେକ୍ଟ ହଉନି। ସରି, ଯେତେବେଳେ ହଉଛି କହିଦେଇଥିଲି। ଦେଖ, ସି କେମ୍, what ହବ କି ନାଇଁ? ହୁମ୍ ହବ କି? ହୁଏନ୍, ଯଦି ଏଠି ହୁଏନ୍ ରିପ୍ଲାଏ ଆସୁଛି, କେତେବେଳେ, ଯେତେବେଳେ, ବୁଝିପାରୁଛ କି? ତ ସେ ଜାଗାରେ ଆମର ଏଇଟା ହେଇଯାଉଛି କ'ଣ ନା ପ୍ରିପୋଜିସନ ଅବଜେକ୍ଟ। ଦେନ୍ ନେକ୍ସଟ ଗୋଟେ ଏକ୍ସାମ୍ପଲ କରିବା। I am going to London. କ'ଣ ହେଲା ନା I am going to London. First ଗୋଟେ ଜିନିଷ ଦେଖ, ଏଥିରେ ଭର୍ବ ଗୋଇଂ, ତାପରକୁ କ'ଣ ଆସିଯାଉଛି? ପ୍ରିପୋଜିସନ ଆସିଗଲା, ରାଇଟ୍? କିନ୍ତୁ ଗୋଟେ ଜିନିଷ ଦେଖ, ଏଇଟା ଗୋଇଂ ଭର୍ବର ବି ଆମର ଏଇଠି କାହିଁକି କିଛି ଅବଜେକ୍ଟ ନାହିଁ? କାହିଁକି ନା I am going, answer କ'ଣ? ହୋୟାର, କୋଉଠିକି ଯାଉଛ? କିନ୍ତୁ ଆମକୁ ଅଛି କ'ଣ ନା what ଆଉ ହୁମ୍ର ରିପ୍ଲାଏ ଆସୁଥିବା ଦରକାର। ତେଣୁକରି ଭର୍ବର ଅବଜେକ୍ଟ କ୍ୟାନସଲ। ଦେନ୍ ଅଛି ଏଠି କିଏ? ଟୁ। ଏଟା କ'ଣ ନା ଏଟା ପ୍ରିପୋଜିସନ। ତ ଏଟା ହେଲା କ'ଣ? ପ୍ରିପୋଜିସନର ଅବଜେକ୍ଟ। ଆଉ ଗୋଟେ ଜିନିଷ ହେଲା କି ଲଣ୍ଡନ ଆମର କ'ଣ ନା ନାଉନ୍, ଗୋଟେ ଜାଗାର ନାଁ। ଓକେ, ଦେନ୍ ଆଉ ଗୋଟେ ଜିନିଷ ଦେଖ, ତମକୁ କହୁଛି, ଏକ୍ସାମ୍ପଲ ଦଉଛି। Rahul speaks loudly. ଏଠି ହେଇଗଲା କ'ଣ? ସ୍ପିକ୍ସ ହେଇଗଲା ଭର୍ବ। କିନ୍ତୁ ଏଠି ଦେଖ, ମତେ ଗୋଟେ କଥା ଏଠି କୁହ, ଏଠି ଅବଜେକ୍ଟ ଅଛି କି ନାହିଁ? ଭର୍ବ ଅଛି। ଭର୍ବର ପ୍ରତ୍ୟେକ ପରେ ୱାର୍ଡ ଅବଜେକ୍ଟ କି? ଅବଜେକ୍ଟ ନୁହଁ। Rahul speak loudly. First ଆମେ ଏଠି କହିବା ରାହୁଲ ସ୍ପିକ୍, ଏଠି ହ୍ୱାଟ୍ର ଆନ୍ସର ହେଇପାରିବ? ରାହୁଲ ସ୍ପିକ୍ କ'ଣ? ରାହୁଲ ସ୍ପିକ୍ କିଏ? ଏଇଟା ତ ହେଇପାରିବନି। Rahul speak how loudly. Then first କରିକି ଏଠି ଆମର what ଆଉ ହୁମ୍ର ରିପ୍ଲାଏ ଆସିଲା କି? ଆସିଲା ନାହିଁ। ନେକ୍ସଟ ଆମେ ଦେଖିବା ଲାଉଡଲି ଗୋଟେ ଜିନିଷ ଯୋଉଟା କି ଆମର ନାଉନ୍ ଆଉ ପ୍ରନାଉନ୍ ହେଇପାରିବ କି? ଆମେ ଗୋଟେ ଜିନିଷ ପଢିଛେ କି ଅବଜେକ୍ଟ ଯୋଉ ଜିନିଷଟା ସେଟା ନାଉନ୍ ଆଉ ପ୍ରନାଉନ୍ ହେଇଥିବା ଦରକାର। ବଟ୍ ଏଠି ଲାଉଡଲି ନା ନାଉନ୍ ନା ସେ ପ୍ରନାଉନ୍, ଏଟା କ'ଣ? ସି ସ୍ପିକ୍ସ କାହାକୁ କରୁଛି ମଡିଫାଏ ଏଠି? ତ ସେଇଟା ହେଇଗଲା ଆମର କ'ଣ ନା ଆଡଭର୍ବ। ଓକେ, ଦେନ୍ ନେକ୍ସଟ ତମକୁ ଗୋଟେ ଦେଖେଇ ଦଉଛି, ଆଉ ଗୋଟେ କରିକି ଏକ୍ସାମ୍ପଲ ଦେଖେଇ ଦଉଛି, ଯୋଉଟା କି ତମକୁ ଆଉ କିଛି ଡାଉଟ୍ ହିଁ ରହିବନି। ଜିନିଷଟା ହେଲା କି I saw a sick man. ଦେଖ, ସ ହେଇଗଲା ଆମର ଏଠି କ'ଣ ନା ଭର୍ବ। ସିକ୍ ମ୍ୟାନ୍, ଏଠି ଆଉ ଗୋଟେ ଜିନିଷ ହେଲା କି କେତେ ଜଣ ପିଲାଙ୍କ ମାଇଣ୍ଡରେ ଆସୁଥିବ କି ସିକ୍ ମ୍ୟାନ୍ ଦୁଇଟା ଯାକ ହିଁ ଆମ ଅବଜେକ୍ଟିଭ ହବ। ମନେ ରଖିଥାଅ, ଗ୍ରୁପ ଅଫ ୱାର୍ଡ କେବେ ଅବଜେକ୍ଟିଭ ନୁହଁ। Only single word can be a objective. Group of word ଆମର ଅବଜେକ୍ଟିଭ ନୁହଁ। ତ ସିକ୍ କ'ଣ ପାଇଁ ଲାଗିଛି କି ନାଇଁ ଗୋଟେ I saw a sick man, ତ ଗୋଟେ ମ୍ୟାନ୍ ପାଇଁକି ସିକ୍ ଲାଗିଛି। ତ ସେଟା କ'ଣ କରୁଛି ନା ମ୍ୟାନ୍ଟାକୁ ମଡିଫାଏ କରୁଛି। ଦେନ୍ ଏଟା ଆଡଜେକ୍ଟିଭ। ଓକେ, ଦେନ୍ ମ୍ୟାନ୍, ଏଠି ଗୋଟେ ଜିନିଷ ଦେଖ, ମ୍ୟାନ୍ ଆମର ହେଇଗଲା କ'ଣ ଏଟା ନା ଅବଜେକ୍ଟିଭ। ଓକେ, ଆଉ ମ୍ୟାନ୍ ଆମର ହେଇଗଲା, ଏଟା ତ ତମେ ଜାଣିଛ ହିଁ, ମ୍ୟାନ୍ ଆମର ଗୋଟେ ଆସିଗଲା ନାଉନ୍ ଫର୍ମ। ଆଉ ଗୋଟେ ଏକ୍ସାମ୍ପଲ ତମକୁ ମୁଁ କହି ରଖୁଛି। The supporters ran away from the meeting. Okay, the supporters ran away from the meeting. First କରିକି ମତେ ଗୋଟେ ଏଟା କଥା କୁହ, ଏଟା ଆମର ଭର୍ବ କିଏ ନା ଅବଭିୟସଲି ran। ତ away from the meeting, ତାହେଲେ ଏଠି what ଆଉ ହୁମ୍ ର ଆନ୍ସର ଆସୁଛି କି? ସେ ran କଲେ କ'ଣ ପାଇଁ କି? ହୋୟାର, ମିଟିଂ କୁ, ରାଇଟ୍? ସେ କୋଉଠିକୁ ମାନେ ଦୌଡ଼ିକି ଗଲେ। ଓକେ, ତ ଏଠି ଆସୁଛି ଆମର କାହାର ନା ହୋୟାର ରିପ୍ଲେ। ବଟ୍ ଏଇଟା କଣ ଅବଜେକ୍ଟ ଆର କ'ଣ ଅଛି? କାହିଁକି ନା ଏଠି ଫ୍ରମ୍ ଅଛି, ଏଟା କ'ଣ ନା ପ୍ରିପୋଜିସନ। ବଟ୍ କହିଥିଲି କ'ଣ, preposition next word always be a ଅବଜେକ୍ଟିଭ। ଦେନ୍ ଆମର ଆସିଗଲା ଅବଜେକ୍ଟିଭ। ବଟ୍ ଏ କେସ୍ରେ ଆମର ଅବଜେକ୍ଟିଭ ନାହିଁ। କାହାର ନାହିଁ? ଭର୍ବ ଅବଜେକ୍ଟିଭର ନାହିଁ, କିନ୍ତୁ ପ୍ରିପୋଜିସନ୍ ଅବଜେକ୍ଟିଭ ଅଛି। I Hope friends, ମୁଁ ତମକୁ ଆଜି ଯେଉଁ ପଢ଼େଇଲି ଅବଜେକ୍ଟିଭ, ଏଟାରେ ତମର କନସେପ୍ଟ କ୍ଲିଅର ହେଇଗଲା, ଯେଉଁଟାକି ତମେ ଇଜିଲି ଗୋଟେ ସେଣ୍ଟେନ୍ସରୁ ଅବଜେକ୍ଟ କିଏ ଆଇଡେଣ୍ଟିଫାଇ କରିପାରିବ। ଦେନ୍ ସେ ଅବଜେକ୍ଟଟା ଆମର ନାଉନ୍ ପ୍ରୋନାଉନ୍ର ଅଛି ବୋଲି ଆଇଡେଣ୍ଟିଫାଇ କରିବ। ଥର୍ଡ ୱାନ୍ is ସେ ଅବଜେକ୍ଟଟା ଭର୍ବ ଅବଜେକ୍ଟ କି ପ୍ରିପୋଜିସନ୍ ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିପାରିବ। ଆଉ ଭର୍ବ ଅବଜେକ୍ଟ କେଉଁ କେଉଁ କଣ୍ଡିସନରେ ସାଟିସ୍ଫାଇ କରେ ନା, ଯଦି ସେ what and ହୁମ୍ର ରିପ୍ଲେ କରୁଥାଏ, ସେ କେସ୍ରେ ଆମର ସାଟିସ୍ଫାଇ କରିବ କ'ଣ ନା ଭର୍ବ ଅବଜେକ୍ଟିଭ। ସବୁ ପ୍ରତ୍ୟେକ ଭର୍ବ ପର ୱାର୍ଡ଼ଟା ଆମର ଭର୍ବ ଅବଜେକ୍ଟିଭ ହୋଇନଥାଏ। କାହିଁକି ନା ତା ପାଇଁ କିଛି କଣ୍ଡିସନ ଥାଏ, ଯେଉଁ କଣ୍ଡିସନ କି what ଆଉ ହୁମ୍ର ସେ ରିପ୍ଲେ ଯଦି ଦଉଥିବ କୋଉଟା ସେ ୱାର୍ଡ଼ଟା, ତାହେଲେ ସେଟା ଆମେ ଭର୍ବ ଅବଜେକ୍ଟିଭରେ କନସିଡର କରିବା। ଆଉ ନେକ୍ସଟ ଗୋଟେ ଜିନିଷ ହେଲା କି ଆମର ଯେଉଁ ଜିନିଷ, ହଁ, ଆଉ ଯେଉଁ ପ୍ରିପୋଜିସନ୍ ଅବଜେକ୍ଟିଭ କହିଲି, ତ ପ୍ରିପୋଜିସନ୍ ପ୍ରତ୍ୟେକ ପର ୱାର୍ଡ଼ଟା ଆମକୁ ପ୍ରିପୋଜିସନ୍ ଅବଜେକ୍ଟିଭ ବୋଲିକି ଆମେ କୁହାଯାଏ। I Hope friends, ତମର ଅବଜେକ୍ଟିଭ କ୍ରିଷ୍ଟାଲ କ୍ଲିଅର ହେଇଗଲା। ଆ ରିଲେଟେଡ୍ ତମକୁ ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜମା ବି ପଚାରିବାକୁ ଭୁଲିବେ ନାହିଁ। Thank you for watching. ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ତମର ସପୋର୍ଟ ନିହାତି ଦରକାର। ସେଥିପାଇଁ କି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି ପାରିବେନି। ଯଦି ମୋ ଭିଡ଼ିଓ ତମ ପାଇଁକି କିଛି ବି ହେଲ୍ପଫୁଲ୍ ହେଉଛି, ଦେନ୍ ତମେ ମୋ ଚ୍ୟାନେଲକୁ ଲାଇକ୍ କର, ମୋର ଭିଡ଼ିଓକୁ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ମୋ ଭିଡ଼ିଓ କିଛି ବି ତମମାନଙ୍କୁ ହେଲ୍ପଫୁଲ୍ ହେଉନି, ତାହେଲେ କରିବା କିଛି ବି ଦରକାର ନାହିଁ। Thank you friends.